ଫ୍ରେଣ୍ଡ, ଯଦି ଆପଣ ଇନଷ୍ଟାଗ୍ରାମରେ ଲଗ୍ଇନ୍ କରିଛନ୍ତି କିନ୍ତୁ ଇନଷ୍ଟାଗ୍ରାମ ପାସୱାର୍ଡ଼ କ'ଣ ଜାଣିନାହାନ୍ତି, ଭୁଲି ଯାଇଛନ୍ତି ବା ଇନଷ୍ଟାଗ୍ରାମ ଲଗ୍ଆଉଟ୍ କରିଦେଇଥିଲେ, ଇନଷ୍ଟାଗ୍ରାମରେ ପୁଣି ଥରେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି କିନ୍ତୁ ପାସୱାର୍ଡ଼ କ'ଣ ଜଣା ନାହିଁ, କେମିତି ଆପଣ ଇନଷ୍ଟାଗ୍ରାମ ପାସୱାର୍ଡ଼ ଜାଣିପାରିବେ, ଚାରୋଟି ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ଇନଷ୍ଟାଗ୍ରାମ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ, ଇନଷ୍ଟାଗ୍ରାମରେ ପୁଣି ଥରେ ଲଗ୍ଇନ୍ କରିପାରିବେ, ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିନେଇପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଇନଷ୍ଟାଗ୍ରାମ ପାସୱାର୍ଡ଼ କେମିତି ଦେଖିବେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପ୍ ନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ କେମିତି ଆପଣ ଇନଷ୍ଟାଗ୍ରାମ ପାସୱାର୍ଡ଼ ଜାଣିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି। ଯେମିତି ମୋର ଇନଷ୍ଟାଗ୍ରାମ ଲଗ୍ଇନ୍ ଅଛି। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଲଗ୍ଇନ୍ ଅଛି, ଆପଣଙ୍କ ପାସୱାର୍ଡ଼ ମନେ ନାହିଁ, କେମିତି ଆପଣ ପାସୱାର୍ଡ଼ ଜାଣିପାରିବେ? ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଲଗ୍ଇନ୍ ମଧ୍ୟ ନାହିଁ, ତାପରେ ବି କେମିତି ଜାଣିପାରିବେ, ମୁଁ ଆପଣଙ୍କୁ ଜଣେଇବି। ତ ପ୍ରଥମେ ଦେଖିନିଅନ୍ତୁ, ଇନଷ୍ଟାଗ୍ରାମ ଯଦି ଲଗ୍ଇନ୍ ଅଛି ତାହେଲେ ଗୋଟେ ସେଟିଂ କରିନେବେ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଇଏ ହେଉଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ। ଯଦି ଆପଣ ଫଲୋ କରିନାହାନ୍ତି, ନିହାତି ଫଲୋ କରିନେବେ। ତ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସ୍ ଆଣ୍ଡ ପ୍ରାଇଭେସି ଏଠି କ୍ଲିକ୍ କରିବେ, ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ତଳେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଯାହା ବି ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି ସବୁ ଦେଖିବେ। ଏଠି ତଳେ ଅପସନ୍ ଅଛି ସେଭ୍ ଲଗ୍ଇନ୍, ଏହା ଉପରେ କ୍ଲିକ୍ କରିବେ। ସେଭ୍ ଲଗ୍ଇନ୍ କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ସେଭ୍ ଲଗ୍ଇନ୍। ଏଇ ସେଟିଂ ଥରେ ବନ୍ଦ କରିବେ, ଏଠୁ ରିମୁଭ୍ କରିବେ। ସେଭ୍ ଲଗ୍ଇନ୍, ପୁଣି ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ପାସୱାର୍ଡ଼ ଆପଣଙ୍କ ଫୋନ୍ରେ, ଇନଷ୍ଟାଗ୍ରାମରେ ସେଭ୍ ହେଇଯିବ। ଆଣ୍ଡ୍ରଏଡ଼ରେ ସବୁଠାରୁ ଖାସ୍ କଥା ହେଉଛି ପାସୱାର୍ଡ଼ ଅଟୋ ସେଭ୍ ହେଇଯାଏ। ତ ଏଇ ସେଟିଂକୁ ନିହାତି ଅନ୍ କରିବେ, ଠିକ୍ ଅଛି। ଏଇ ସେଟିଂ ଅନ୍ କଲା ପରେ ଆପଣଙ୍କ ଫୋନ୍ରେ ହିଁ ପାସୱାର୍ଡ଼ ସେଭ୍ ହେଇସାରିଛି। ତ ଏଠୁ ବ୍ୟାକ୍ କରିବେ, ତାପରେ ଇନଷ୍ଟାଗ୍ରାମ ମିନିମାଇଜ୍ କରିନେବେ। ଯେଉଁ ପ୍ରଥମ ଟ୍ରିକ୍ଟି ହେଉଛି, ଫୋନ୍ରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଖୋଜି ନେବେ, ଗୋଟେ ଅପସନ୍ ଥିବ ଗୁଗଲ୍, ଗୁଗଲ୍ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଅଟୋ ଫିଲ୍ ସିଲେକ୍ଟ କରିବେ, ଅଟୋ ଫିଲ୍ ୱିଥ୍ ଗୁଗଲ୍ ଏଇ ଅପସନ୍ ସିଲେକ୍ଟ କରିବେ। ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଇନଷ୍ଟାଗ୍ରାମ, ଆପଣଙ୍କୁ ଫେସବୁକ୍ର ବି ପାସୱାର୍ଡ଼ ମିଳିଯିବ। ତ ଏଠି ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିବେ, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ କନଫର୍ମ କରିବେ। କନଫର୍ମ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ୟୁଜର୍ ID ଏବଂ ପାସୱାର୍ଡ଼। ଯଦି ମୁଁ I ବଟନ୍ରେ କ୍ଲିକ୍ କରିବି, ତାହେଲେ ଏଠି ପାସୱାର୍ଡ଼ ମୋତେ ଦେଖାଯିବ, ଆପଣଙ୍କୁ ମଧ୍ୟ ଦେଖାଯିବ। ତ ମୁଁ ଦେଖେଇବିନି। ଏଠୁ ଆପଣ ପାସୱାର୍ଡ଼ କପି ମଧ୍ୟ କରିପାରିବେ, ଠିକ୍ ଅଛି। ଇଏ ଥିଲା ପ୍ରଥମ ଟ୍ରିକ୍। ଯଦି ଏଠି ଆପଣଙ୍କୁ ପାସୱାର୍ଡ଼ ନ ମିଳୁଛି, ସେକେଣ୍ଡ ଟ୍ରିକ୍ କ'ଣ କରିବେ ଏଠି? ତ ପ୍ରଥମେ ଯଦି ଆପଣଙ୍କୁ ଏଠି ନ ମିଳିଲା ପାସୱାର୍ଡ଼, ଠିକ୍ ଅଛି, ତାହେଲେ ଆପଣ କ'ଣ କରିବେ? ଇନଷ୍ଟାଗ୍ରାମକୁ ପୁଣି ଆସିବେ, ତାପରେ ଏଠି ପ୍ରୋଫାଇଲକୁ ଆସିବେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସ୍ ଆଣ୍ଡ ପ୍ରାଇଭେସି ସିଲେକ୍ଟ କରିବେ, ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ନିଜର କଣ୍ଟାକ୍ଟ ଇନଫୋରେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଅପଡ଼େଟ୍ କରିନେବେ। ଯେମିତି ମୋର ଇମେଲ୍ ID update ଅଛି। ଯଦି ଆପଣଙ୍କର ଇମେଲ୍ ID ବା ଫୋନ୍ ନମ୍ବର ଅପଡ଼େଟ୍ ନାହିଁ, ଯଦି ଲଗ୍ଇନ୍ ଥିବ, ତାହେଲେ ଏଇ ଷ୍ଟେପ୍ ଫଲୋ କରିବେ, ଠିକ୍ ଅଛି। ତ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଅପସନ୍ ଅଛି ଏଡ଼୍ ନ୍ୟୁ କଣ୍ଟାକ୍ଟ, ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣ ନିଜର ଇମେଲ୍ ID ଏବଂ ଫୋନ୍ ନମ୍ବରକୁ ଅପଡ଼େଟ୍ କରିନେଇ ପାରିବେ, ଠିକ୍ ଅଛି, ଯଦି ଲଗ୍ଇନ୍ ଥିବ ଦେନ୍, ଠିକ୍ ଅଛି। ଦେଖନ୍ତୁ, ଅପସନ୍ ଅଛି, ଏଠୁ ଆପଣ ଅପଡ଼େଟ୍ କରିନେବେ। ଯେମିତି ମୋର ଇମେଲ୍ ID update ଅଛି, ଫୋନ୍ ନମ୍ବର ମୁଁ ଅପଡ଼େଟ୍ କରୁନି। ଇଏ କଲା ପରେ ଯଦି ଆପଣଙ୍କ ପ୍ରଥମ ସେଟିଂରେ ପାସୱାର୍ଡ଼ ନ ମିଳୁଛି, ତାହେଲେ ଯଦି ଆପଣଙ୍କ ଏଠି ଡେଟା ସେଭ୍ ଥିବ, ତାହେଲେ ତ ଆପଣ ଏମିତି ହିଁ ଲଗ୍ଇନ୍ କରିଦେବେ, ଡାଇରେକ୍ଟ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିବେ। ଯେତେ ବି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଆପ୍ସ ଅଛି, ୱେବସାଇଟ୍ ଅଛି, ସବୁ ପାସୱାର୍ଡ଼ ଆଣ୍ଡ୍ରଏଡ଼୍ ଫୋନ୍ରେ ସେଭ୍ ହେଇଯାଏ। ତ ଏଠି ଆପଣ ଦେଖୁଛନ୍ତି ଫେସବୁକ୍, ଗୁଗଲ୍, ତ ଏଠି ଇନଷ୍ଟାଗ୍ରାମ ଅଛି। ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିବେ। ଫିଙ୍ଗର ପ୍ରିଣ୍ଟରେ ବା ଯେଉଁଥିରେ ଆପଣ ଲକ୍ ପାସୱାର୍ଡ଼ ସେଟ୍ କରିଥିବେ, ସେଥିରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ID ଆଉ ପାସୱାର୍ଡ଼ ମିଳିଯିବ, ଠିକ୍ ଅଛି। ଯଦି ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ମଧ୍ୟ ପାସୱାର୍ଡ଼ ମିଳୁନି, ତାହେଲେ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ବତାଉଛି। ଜିମେଲ୍ ଓପନ୍ କରିବେ, ଠିକ୍ ଅଛି। ଜିମେଲ୍ ଓପନ୍ କରିନେବା। ଜିମେଲ୍ ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଏଠି ମ୍ୟାନେଜ୍ your Google account A option select କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଇଏ ରିଡାଇରେକ୍ଟ ହେବ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେମିତି ସେଟିଂ ରିଡାଇରେକ୍ଟ ହେଉଛି, ୱେଟ୍ କରିନେବେ। ତାପରେ ଏଠି ସ୍ଲାଇଡ୍ କରିବେ, ଏଠି ଅପସନ୍ ଅଛି ସିକ୍ୟୁରିଟି, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ପୁରା ତଳକୁ ଆସିବେ, ତଳେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ଏଇ ଅପସନ୍ ଉପରେ କ୍ଲିକ୍ କରିବେ।
ଏଠି ଆପଣଙ୍କ ଇନଷ୍ଟାଗ୍ରାମ ମିଳିଗଲା। ଏଠି ମଧ୍ୟ ଆପଣ ପାସୱାର୍ଡ଼ ଦେଖି ନେଇପାରିବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ କନଫର୍ମ କରିବେ। ଏଠି ଦେଖନ୍ତୁ, ୟୁଜର୍ ID ଏବଂ ପାସୱାର୍ଡ଼। ଠିକ୍ ଅଛି। ତ ମୁଁ ଆପଣଙ୍କୁ ତିନୋଟି ଟ୍ରିକ୍ ବତେଇଲି, ଯେଉଁଥିରେ ଆପଣ ପାସୱାର୍ଡ଼ ଜାଣି ନେଇପାରିବେ। ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଲଗ୍ଇନ୍ ନାହିଁ, ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଲଗ୍ ଆଉଟ୍ ହେଇଯାଇଛି, ଆପଣଙ୍କୁ ପାସୱାର୍ଡ଼ ମନେ ନାହିଁ, ଆପଣ ଲଗ୍ଇନ୍ କରିପାରୁନାହାନ୍ତି, ତେବେ କ'ଣ କରିବେ? ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ବତାଉଛି। ତ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଯାହା ଷ୍ଟେପ୍ ଏଠି ଆପଣଙ୍କୁ ବତାଉଛି, ସେ ଲଗ୍ଇନ୍ ପେଜ୍ରେ ମଧ୍ୟ ସେମ୍ ଆପଣଙ୍କୁ ବତେଇବି। ତ ଏଠି ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରିବେ। ଠିକ୍ ଅଛି। ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କଲା ପରେ ଏଠି ତଳକୁ ଆସିବେ, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଏ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼, ଏହା ଉପରେ କ୍ଲିକ୍ କରିବେ। ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଅପସନ୍ ମିଳିବ, ଯେଉଁ ଆକାଉଣ୍ଟର ଆପଣ ପାସୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇ ଆକାଉଣ୍ଟ ସିଲେକ୍ଟ କରିବେ। ଆକାଉଣ୍ଟ ସିଲେକ୍ଟ କଲା ପରେ ଆପଣ ଯଦି ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ବି ଜଣାଥିବା ଦରକାର। ତ ଆମକୁ କରେଣ୍ଟ ପାସୱାର୍ଡ଼ କ'ଣ ଜଣା ନାହିଁ। ତ ତଳେ ଅପସନ୍ ଅଛି ଫରଗେଟ୍ your password. ଠିକ୍ ଅଛି। ଏଇ ଅପସନ୍ରେ କ୍ଲିକ୍ କରିବେ। ଫରଗେଟ୍ your ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଇମେଲ୍ ଆଇଡ଼ିରେ ଗୋଟେ ଲିଙ୍କ୍ ରିସିଭ୍ ହେବ। ଯଦି ଆପଣ ଲଗ୍ଇନ୍ କରିପାରୁନାହାନ୍ତି, ତାହେଲେ ଲଗ୍ଇନ୍ ପେଜ୍ରେ ହିଁ ଆପଣଙ୍କୁ ଅପସନ୍ ମିଳିବ ଫରଗେଟ୍ your password. ଠିକ୍ ଅଛି। ତ ମୁଁ ଏଇ ଷ୍ଟେପ୍ରେ ଆପଣଙ୍କୁ ଦେଖେଇଲି। ତେବେ ମୁଁ ଇମେଲ୍ ଚେକ୍ କରିନେଉଛି। ଇମେଲ୍ ଓପନ୍ କରିବା। ଦେଖନ୍ତୁ, ଏଠି ଇନଷ୍ଟାଗ୍ରାମ ରିସେଟ୍ your password, ଏହା ଉପରେ କ୍ଲିକ୍ କରିବି। ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବି। ଯଦି ଆପଣ ଫୋନ୍ ନମ୍ବର ଅପଡ଼େଟ୍ କରିଥିବେ, ତାହେଲେ ଫୋନ୍ ନମ୍ବର ଆପଣଙ୍କୁ ଲିଙ୍କ୍ ରିସିଭ୍ ହେବ। ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, ଏଠି ଦେଖନ୍ତୁ ନ୍ୟୁ ପାସୱାର୍ଡ଼, ଆପଣ ନୂଆ ପାସୱାର୍ଡ଼ ସେଟ୍ କରିକି ରିସେଟ୍ ପାସୱାର୍ଡ଼ କ୍ଲିକ୍ କରିବେ, ପାସୱାର୍ଡ଼ ଚେଞ୍ଜ ହେଇଯିବ। ସେଇଭଳି ଆପଣ ନିଜର ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଜାଣି ନେଇପାରିବେ, ଚେଞ୍ଜ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଇନଷ୍ଟାଗ୍ରାମ ପାସୱାର୍ଡ଼ ମିଳିସାରିଛି, ଚେଞ୍ଜ କରିସାରିଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।